ଗଞ୍ଜେଇ ମାଫିଆଙ୍କ ନୂଆ ତରିକା। ତେଲ ଟ୍ୟାଙ୍କର ନେ ଗଞ୍ଜେଇ ଚାଲାଣ ବେଲକେ ସମ୍ବଲପୁର ଅଇଠାପାଲିନୁ ଧରଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। 850 କେଜି ଗଞ୍ଜେଇ ଜବତ, ଦୁଇ ଗିରଫ। ଆନ୍ଧ୍ରନୁ ରାଉରକେଲା କେ ହେଉଥିଲା ଚାଲାଣ। ସୁନ୍ଦରଗଡ଼ ମନୋହରପୁର ଓପିସିଏଲ କୋଇଲା ଖଣିନେ ବିଜେପି ବିଜେଡି କର୍ମୀଙ୍କ ଠେଲାପେଲା। ଉଦ୍ଘାଟନ ଉତ୍ସବନୁ ଅଧାନୁ ଶକ୍ତିମନ୍ତ୍ରୀ ପଲାବାର କେ ନେଇକରି ରଡ଼ା କିଲ୍ଲା, ମୁହାମୁହିଁ ଦୁହି ପାର୍ଟି। ଆଜନୁ କଳାହାଣ୍ଡି ଆର୍ ନବରଙ୍ଗପୁର ଜିଲ୍ଲାନେ ସେରୋ ସର୍ଭେ ମୂଲ। ଝାରସୁଗୁଡ଼ା ଆର୍ ସୁନ୍ଦରଗଡ଼ ଭିଲ୍ ଜୋର ଚାଲିଛେ ସାମ୍ପଲ କଲେକ୍ଟ। ଥାର୍ଡ ୱେଭ୍ ଆସ କରି 6ନୁ 18 ବଛର ବୟସର ପିଲାଙ୍କୁ ଫୋକସ୍। ଦିନାଦୁ ଗଲେ ପଶ୍ଚିମ ଓଡ଼ିଶାର ପରୁହାଁ ତିହାର ନୂଆଖାଇ। ଚାଷ ଆର୍ ଚାଷୀର ତିହାର କେ ନେଇକରି ନାଇନ ଔଷଧ। ବର୍ଷା ପାଏନ୍ ଅଭାବନୁ ଗଜାମଡିର ସାମ୍ନା କରୁଛନ୍ କଳାହାଣ୍ଡିର ଚାଷୀ। ଭାଙ୍ଗିଗଲାନ ଦୁଲି ସାଙ୍ଗେ ପିଲାଙ୍କର ଭିନ୍ ଭିନ୍ ଖେଲନା। ଯତନ ଅଭାବନୁ ଖିନଭିନ୍ ହେଇ ପଡ଼ିଛେ ବଲାଙ୍ଗୀର ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କ। ଜଲ୍ଦି ପାର୍କର ବିକାଶ ସାଙ୍ଗେ ନୂଆ କରବାର କେ ଦାବି। ଆଉ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ମନାବା ଲାଗି ଗଜଗଜଉଛେ ଗାଁନୁ ସହର। ଫୁଲ ଥି ସଜେଇ ହେଇ ବଡ଼ା ସୁନ୍ଦର ଦିଶୁଛନ୍ ମହାପ୍ରଭୁ। କରୋନା କଟକଣା ଲାଗି ପାରମ୍ପରିକ ରୀତିନୀତି ସବୁନେ ହେଉଛେ ପୂଜା। ଜୁହାର ଫିଦିନ କେ ସ୍ୱାଗତ କରୁଛେ ମିତେଶୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ତେଲ ଟ୍ୟାଙ୍କର ନେ ଗଞ୍ଜେଇ ଚାଲାଣ। ସମ୍ବଲପୁର ଅଇଠାପାଲିନୁ ଚାଲାଣ ବେଲକେ ଧରଲା ଭୁବନେଶ୍ୱର ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଟ୍ୟାଙ୍କରନୁ 850 କେଜି ଗଞ୍ଜେଇ ଜବତ ହେଇଛେ। ଆନ୍ଧ୍ରନୁ ରାଉରକେଲା ଚାଲାଣ ବେଲକେ ଇ ସବୁ ଗଞ୍ଜେଇକେ ଜବତ କରାହେଇଛେ। ଖବର ପାଇକରି Narcotics Control Bureau team raid କରି ଇ ସବୁ ଗଞ୍ଜେଇ ଜବତ କରିଛେ। ମାମଲା ନେ ଟ୍ୟାଙ୍କର ଡ୍ରାଇଭର ଆର୍ କୋ ଡ୍ରାଇଭର କେ ଗିରଫ କରିଛେ ଏନସିବି। ଦୁଇ ଜଣ ପଶ୍ଚିମବଙ୍ଗର ବାସିନ୍ଦା। ଚାଲାଣ ହେଉଥିବାର ଇ ଗଞ୍ଜେଇ ଆନ୍ଧ୍ରପ୍ରଦେଶ ସାଲୁରନୁ ରାଉରକେଲା କେ ଯାଉଥିଲା। ସୁନ୍ଦରଗଡ଼ ଜିଲ୍ଲା ମନୋହରପୁର ଓପିସିଏଲ ଖଣିନୁ କୋଇଲା ପରିବହନର ଉଦ୍ଘାଟନ ସମୟରେ ବିଜେଡି ବିଜେପି ମୁହାମୁହିଁ। କିଛି ସମୟ ଧରି ସେଠାନେ ଝମେଲା ହେଇଥିଲା। ଦୁଇ ଗୋଷ୍ଠୀ ଭିତରେ ହଙ୍ଗାମା ସାଙ୍ଗେ ହୋ ହେଲା, ଏନ୍ତା କି ଠେଲାପେଲା ଭିଲ୍ ହେଇଥିଲା। ନେତାଙ୍କ ହସ୍ତକ୍ଷେପ ଉତାରୁ ଶାନ୍ତ ପଡ଼ିଛେ ସ୍ଥିତି। ମନୋହରପୁର ଓପିସିଏଲ ଖଣିନୁ ଓପିଜିସି ଇବ୍ ତାପଜ ବିଦ୍ୟୁତ କେନ୍ଦ୍ରକେ ରେଲ ଥି କୋଇଲା ପରିବହନର ଶୁଭାରମ୍ଭ ଆଜଠାନୁ ମୂଲ ହେଇଛେ। ଏ କାର୍ଯ୍ୟକ୍ରମରେ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କୁନୁଆ ହେଇକରି ଯୋଗ ଦେଇଥିଲା ବେଲକେ ଏମପି ଜୁଏଲ ଓରାମ, ସୁରେଶ ପୂଜାରୀ, ଏମଏଲଏ କୁସୁମ ଟେଟେ ଆର୍ ଭବାନୀ ଶଙ୍କର ଭୋଇ ଭିଲ୍ ଉପସ୍ଥିତ ଥିଲେ। ତେବେ ଉଦ୍ଘାଟନ ସମାରୋହ ସଇଲା ଉତାରୁ ମନ୍ତ୍ରୀ ସେଠାନୁ ଚାଲିଯିବାର ଅଲଗା କୁନୁଆ ମାନଙ୍କର ଅପମାନ କହି ଝମେଲା କରିଥିଲେ ବିଜେପି କର୍ମୀ। ମନ୍ତ୍ରୀ ଗୋ ବ୍ୟାକ୍ ବୋଲି ନାରା ଦେଇଥିଲେ। ଇତାର ପ୍ରତିବାଦ କରି ହୋ ହଲ୍ଲା କରିଥିଲେ ବିଜେଡି କର୍ମୀ। ରାଉରକେଲା ବନ୍ଧମୁଣ୍ଡା ସେକ୍ଟର ଏ ନେ ଜୱାନକୁ ଗୁଲିମାଡ଼ ଘଟଣା। କେନ୍ସି ଆଘରର ଦୁଶ୍ମନୀ କେ ଜମି ଜମା ଲାଗିର ଜୱାନକୁ ଝନେ ବଦମାସ ଗୁଲିମାଡ଼ କରିଥାଇ ପାରେ ବୋଲିକିରି ରାଉରକେଲା ଏସପି ସୂଚନା ଦେଇଛନ୍। ସୂଚନା କହୁଛେ, ଗଲାକାଲ ବେଲବୁଡ଼ା ଟି ଟିଙ୍କଚିବି ଘରେ ଥିଲା ବେଲକେ ତାଙ୍କୁ ଝନେ ଲୋକ ବନ୍ଧମୁଣ୍ଡା ସେକ୍ଟର ଏ କେ ଡାକିଥିଲେ। ସେନୁ କେନ୍ସି କଥା କେ ନେଇକରି ଦୁଇ ଜଣଙ୍କର ଭିତରେ ଝମେଲା ହେଇଥିଲା ଆର୍ ଗୁଲିମାଡ଼ ହେଇଥିବାର ଅଭିଯୋଗ ହେଇଛେ। ଗୁଲିମାଡ଼ ନେ ଚିରଞ୍ଜୀବୀ ଆହତ ହେଇକରି ଆଇଜିଏଚ୍ ନେ ଭର୍ତ୍ତି ହେଇଛନ୍। ତାଙ୍କର ଡେବ୍ରି ଗୁଡ଼ର ଆଣ୍ଠୁ ତଲେ ଗୁଲି ବାଜିଥିବାନୁ ଇହାଦେ ଚିରଞ୍ଜୀବୀଙ୍କ ଟ୍ରିଟମେଣ୍ଟ ଚାଲିଛେ। ତେବେ ବଦମାସ ଫେରାର ଥିଲା ବେଲକେ ଘଟଣାର ତଦନ୍ତ କରୁଛେ ପୋଲିସ। ତଦନ୍ତ ତାରୁ ଘଟଣାର ପୁରା ସତ ଜଣାପଡ଼ବା ବୋଲି ଏସପି କହିଛନ୍।
ଘଟଣା କାଲି ସନ୍ଧ୍ୟାରେ ଲେଟ୍ ପାଖାପାଖି 8ଟା ବେଳେ ପାଖାପାଖି ଘଟଣା ଆମେ ଖବର ପାଇଛୁ और ସେ କେସ୍ଟା ରେଜିଷ୍ଟର ହେଇଯାଇଛି। ଆମେ ଲାଗୁଛି କି ଦୁଇଟା ଗ୍ରୁପ ମଝିରେ କିଛି ଝଗଡ଼ା ହେଇଥାଇପାରେ और ସେ କହୁଛି କି ଯେ ପଇସା ପତ୍ର ଇସ୍ୟୁ ଥିଲା, ତ ସେଇ ହିସାବରେ ପୁଲିସ କେସ୍ ରେଜିଷ୍ଟର କରିଦେଇଛି। ଆମେ ଟିମ୍ଟା ଗଠିତ କରିଦେଇଛୁ। ଖୁବ୍ ଶୀଘ୍ର ଏକ୍ୟୁଜ୍ ମାନେ ଧରା ପଡ଼ିଯିବେ। ସେ ତାଙ୍କ ଅନୁସାରେ ଦୁଇଟା ଲୋକ ଥିଲେ, ଲେକିନ ଗୋଟେ ଲୋକ ଏକ୍ସଟ୍ରା ବି ହେଇପାରେ। ତ ସେ ଯୋଉଟା କହିଛନ୍ତି, ଆମ ପାଇଁ ବଡ଼ ଇସ୍ୟୁ ଏଇଟା ଅଛି କି ଯେ ଭିକ୍ଟିମ୍ ଅଛନ୍ତି ସେ ଆଉଟ୍ ଅଫ୍ ଡେଞ୍ଜର ଅଛି, ସେ ବଡ଼ ଅଛି ଓ ସେଇ ଯୋଉ ତାଙ୍କ ମଝିରେ ଯୋଉ ବିବାଦକୁ ନେଇକି ହେଇଥିଲା। ଲେକିନ କମ୍ପ୍ଲିଟଲି ଆମେ ଆପଣଙ୍କୁ ପରେ କହିବେ, ଯୋଉ ଟାଇମରେ ଆମେ ଏକ୍ୟୁଜଟାକୁ ଧରା ପଡ଼ିଯିବ, ସେ ସମୟରେ ଇଣ୍ଟ୍ରୋଗେସନ ଆମେ ପୁରା ଆପଣଙ୍କୁ ଡିଟେଲ୍ସ କହିବେ।
କରୋନାର ଥାର୍ଡ ୱେଭ୍ ଲାଗି ରାଜ୍ୟ ସରକାରଙ୍କ ତରଫରୁ ଚାଲିଛେ ପ୍ରସ୍ତୁତି। ଗଲାକାଲିଠାନୁ ଦୁଇଟା ଜିଲ୍ଲା ଝାରସୁଗୁଡ଼ା ଆର୍ ସୁନ୍ଦରଗଡ଼େ ସେରୋ ସର୍ଭେ ମୂଲ ହେଇଥିଲା ବେଲକେ ଆଜ କଳାହାଣ୍ଡି ଆର୍ ନବରଙ୍ଗପୁର ଜିଲ୍ଲାନେ ସର୍ଭେ ଚାଲିଛେ। ରାଉରକେଲା ସହରର ତିନିଟା ଜାଗା ବାସନ୍ତୀ କଲୋନୀ, ପୁଲିସ ହସ୍ପିଟାଲ ଆର୍ ଉଦିତନଗର ହସ୍ପିଟାଲନେ ସେରୋ ସର୍ଭେ କରାହଉଛି। ସେନ୍ତା ଝାରସୁଗୁଡ଼ା ଜିଲ୍ଲାନୁ ମୋଟ 100 ଜଣ ହେଲ୍ଥ ୱାର୍କର, ଛୁଆ, ଜୁଆନ ଆର୍ ବୁଢ଼ାଙ୍କୁ ମିଶେଇକରି 400 ଜଣଙ୍କର ସାମ୍ପଲ ଠୁଲ ହେବା। ନେଇକରି ଜିଲ୍ଲା 10ଟା ନୋଡାଲ ସେଣ୍ଟରକେ ବଛା ହେଇଛେ। ଫି ନୋଡାଲ ସେଣ୍ଟରନୁ 40 ଜଣଙ୍କର ସାମ୍ପଲ ଠୁଲ ହେବା ବୋଲିକରି ସୂଚନା ରହିଛେ। ଖାସ କରି ଥାର୍ଡ ୱେଭ୍ ଆସନେ 6ରୁ 18 ବଛର ବୟସର ପିଲାଙ୍କୁ ଫୋକସ୍ କରାହଉଛେ। ଗଲା 2 ବଛର ଭିତରେ ପିଲାଙ୍କର ଭିତରେ କେତେ ବଢ଼ିଛେ ଆଣ୍ଟିବଡି, ସେ ନେଇକରି ଯାଞ୍ଚ ଚାଲିଛେ। ସେପ୍ଟେମ୍ବର 15 ତାରିଖ ତକ 12ଟା ଜିଲ୍ଲାନୁ 6680ଟା ସାମ୍ପୁଲ ଠୁଲ କରି ପୁରା ପ୍ରକ୍ରିୟା ସାରବାର ଯୋଜନା କରିଛେ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟକେ 3ଟା ଜୋନ୍ରେ ଭାଗ କରି ସେରୋ ସର୍ଭେ କରାହଉଛେ। କେନ୍ଦ୍ରୀୟ ଜୋନ୍ରେ ଅଛେ ଖୋର୍ଦ୍ଧା, ପୁରୀ, ଯାଜପୁର, ମୟୂରଭଞ୍ଜ ଆର୍ ବାଲେଶ୍ୱର। ସେନ୍ତା ସାଉଥ ଜୋନ୍ରେ ନବରଙ୍ଗପୁର, କନ୍ଧମାଳ ଆର୍ କଳାହାଣ୍ଡି, ଉତ୍ତର ଜୋନ୍ରେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆର୍ କେନ୍ଦୁଝର ଜିଲ୍ଲା ରହିଛେ।
ଆଜ୍ଞା, ଆମେ 6ରୁ 9 ବର୍ଷ 4 ଜଣ ପିଲାଙ୍କର ନେଉଛୁ। ତାପରେ 10ରୁ 17 8 ଜଣଙ୍କର, ତାପରେ 18ରୁ ଅଧିକ ଯେତିକି ବି ଅଛନ୍ତି ସବୁ ଲୋକଙ୍କର ଆମେ ଆମର ସାମ୍ପଲ୍ ସାଇଜ୍ ହେଇଛି ଗୋଟେ 40, ତ ସେଇ ହିସାବରେ ଆମେ ନେଉଛୁ। ଆଉ ଆମେ ସବୁ ବର୍ଗର ଦେଖୁଛୁ କି ସବୁ ବର୍ଗର ମାନେ କେତେ ଲୋକଙ୍କର ସବୁ ଆଣ୍ଟିବଡି ଡେଭଲପ୍ ହେଇଛି। ଆଉ ଆଣ୍ଟିବଡି ଦେଖିକି ତାପରେ ଆଉ ଆମର କେତେ ଲୋକ ଭ୍ୟାକ୍ସିନ୍ ବି ନେଇଛନ୍ତି, ତ ଭ୍ୟାକ୍ସିନ୍ର ବି ମାନେ ଗୋଟେ ପ୍ରିଭିଲେନ୍ସ ଆସିଯିବ କି ଆଚ୍ଛା ଏତେ କେତେ ଲୋକ ଭ୍ୟାକ୍ସିନ୍ ନେଇଛନ୍ତି।
ଆଜିର ଆମର ଏଇ ଯେଉଁ ପ୍ରୋଗ୍ରାମଟି ଚାଲିଛି ସେରୋ ସର୍ଭେ, ଏହା ଦ୍ୱିତୀୟ ଥର ପାଇଁ ଏଠି ରାଉରକେଲାରେ କରାହେଉଛି। ଏଥରକ ଆମେ ଏଜ୍ ଗ୍ରୁପ୍ ଯେଉଁ ଚାଲିଛି, ବିଶେଷତଃ ସବୁ ଗ୍ରୁପକୁ ନିଆହେଇଛି, ଯେମିତିକି 6 ବର୍ଷରୁ ଅଧିକ ସମସ୍ତଙ୍କର ସାମ୍ପୁଲ କଲେକ୍ସନ୍ ହେଉଛି। ଏହା ଏକ ତୃତୀୟ ଲହରୀ ପାଇଁ ଏହା ଏକ ପ୍ରସ୍ତୁତି ଯେ ଆମେ କେତେ ଆଣ୍ଟିବଡି ଡେଭଲପ୍ ହେଇଛି ବା ଏହାର ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ସେଇ ହିସାବରେ ପ୍ରିପାରେସନ୍ ହେଉଛି।
ଝାରସୁଗୁଡ଼ା ଜିଲ୍ଲାରେ ଆମର 500 ବ୍ଲଡ଼ କଲେକ୍ସନ୍ କରାଯିବ, ନମୁନା କରାଯିବ। ସେଥିରେ ଆମର 100 ଜଣଙ୍କର ହେଲ୍ଥ କେୟାର ୱାର୍କର୍ସ, ଡାକ୍ତରଠୁ ଆରମ୍ଭ କରି ସଫେଇ କର୍ମଚାରୀ ପର୍ଯ୍ୟନ୍ତ କରିବେ। ଆଉ ଆମେ 10ଟା କ୍ୟାମ୍ପ କରିଛନ୍ତି ସେମାନେ, ସେଇ କ୍ୟାମ୍ପରୁ ଆମର 400 କଲେକ୍ସନ୍ ହେବ।
ଅଲଗା ଖବର କେ କଳାହାଣ୍ଡି ଗଡ଼ଜାତ ଅଞ୍ଚଳରେ ଦଶମୀ ତିଥିନେ ମାଣିକେଶ୍ୱରୀ ଲଗନ୍ତି ନୂଆଖାଇ ହେଉଥିଲା ବେଲକେ ଅଲଗା ଜାଗା ମାନକେ ଭାଦ୍ରବ ପଞ୍ଚମୀ ଦଧିବାମନ ଲଗନ୍ତି ନୂଆଖାଇ ହେସି। ଆର୍ ଇତାର ଲାଗି ଲଗନ ବାହାରି ଯାଇଥିଲା ବେଲକେ ଚାଷୀର ମନ ସେତେଟା ଔଷଧ ନାଇଁ। ଏ ବଛର ଗଜା ମଡି ସ୍ଥିତି ଲାଗି ପରୁହାଁ ତିହାର ନୂଆଖାଇକେ ନେଇକରି ଚାଷୀ କୁଟୁମ୍ବର ମନୁନା। ବର୍ଷା ପାଏନ୍ ଅଭାବ ଲାଗି ନିଜର ସୁନାର ଫସଲ ବର୍ବାଦ ହେଇଯିବାନୁ କେନ୍ତା ଖାଇବେ ନୂଆ ସେ ଚିନ୍ତାନେ କଳାହାଣ୍ଡି ଜିଲ୍ଲାର ଚାଷୀ ଆର୍ ସାଧାରଣ ଲୋକେ। ଜୁନାଗଡ଼ ଦଧିବାମନ ମନ୍ଦିର ମୁକ୍ତି ମଣ୍ଡପ ଠାନେ ବସିଛେ ପଣ୍ଡିତ ମହାସଭା। ବାହାରି ଯାଇଛେ ନୂଆଖାଇ ଲଗନ। ଆଲା 11 ତାରିଖ କଳାହାଣ୍ଡିର ଗଡ଼ଜାତ ଅଞ୍ଚଳକେ ଛାଡ଼ିଦେଲେ ବାକି ସବୁନେ ମନାବେ ନୂଆଖାଇ। ଆର୍ ଆଦି ଇଆଡ଼େ ଦେଖୁନ୍ ଚାଷ ଜମିର ଅବସ୍ଥା। ନୂଆଖାଇ ଲାଗି ଯେନେ ନୂଆ ଧାନ ସବୁନୁ ଜହ ଜରୁରୀ, ସେନେ ଖେତ ପଡ଼ିଛେ ସୁଖା। ବର୍ଷା ପାଏନ୍ ଅଭାବ ଲାଗି ଗଜା ମଡି ସ୍ଥିତିର ସାମ୍ନା କରୁଛନ୍ କଳାହାଣ୍ଡି ଜିଲ୍ଲାର ଚାଷୀ। ଜିଲ୍ଲାନେ ବହୁତଟେ ଜାଗାରେ ଜମି ଫାଟି ଆଁ କରିଛେ। ଏନ୍ତାଥି ଇଷ୍ଟଦେବୀଙ୍କୁ ଅର୍ପଣ ଲାଗି ଧାନ ମୁଠେ ଯୁଗାଡ଼ କରବାରଟା ଭିଲ୍ ମୁସ୍କିଲ ବୋଲି କହିଛନ୍ ଚାଷୀ।
ଉଦୟ 7 ଘଣ୍ଟା 40 ମିନିଟ୍ ଗତେ 7 ଘଣ୍ଟା 56 ମିନିଟ୍ ମଧ୍ୟରେ ମହାପ୍ରଭୁଙ୍କର ଭୋଗ ଲାଗବା। ଏବଂ ଜନସାଧାରଣଙ୍କର ପାଇଁ, ଯେଉଁମାନଙ୍କର ସେ ସମୟଟା ଟିକେ ସମୟ ସାପେକ୍ଷ ନୁହେଁ ସମସ୍ତଙ୍କର ପାଇଁ, ତ ସମସ୍ତ ଇତର ଜନଙ୍କର ପାଇଁ ସୁବିଧା ଦୃଷ୍ଟିରୁ 10 ଘଣ୍ଟା 8 ମିନିଟ୍ରୁ 10 ଘଣ୍ଟା 22 ମିନିଟ୍ ଭିତରେ ବିଶୁଦ୍ଧ ତୁଳ ଲଗ୍ନେ ମିଥୁନ ନବାଂଶେ ସେ ଲଗ୍ନ ନିର୍ଦ୍ଧାରିତ ହେଇଛି।
ଏବେ ଆମର ଯଦି ଆମର ଲଗ୍ନ ବାହାରିଲା ନା ନୂଆଖାଇ ଲାଗି ପଚମି, ଆମର ଚାଷୀର ମନେ କାଣା ହରସ ଫରସ ଅଛି ଆଜ୍ଞା? ଦେଖୁନ୍, ଜମି ଫାଟିକର ଆଁ କଲା ନା, ନା କେନ୍ ଲୋକ ଧାନ ମୁଠେ ହେଇଛେ ନା କାଣା ହେଇଛେ ଯେ କାଣା ସରଦା ଲାଗ୍ବା। ଏବେ ଏଇଟା ମରୁଡ଼ି ଯାହା ପରିସ୍ଥିତି ଭୟାବହ ଯାହା ହେଲା ନା, ଏଇଟା ଆମେ ଏବେ ବିଷ ଖାଇକରି ମରବାର ଛଡ଼ା ଆର୍ କିଛି ଉପାୟ ନାହିଁ ନା।
ଆର୍ ଇ ହଉଛେ ଗୋଲାମୁଣ୍ଡା ଚାଷ ଜମିର ଚିତ୍ର। ଏଠାନେ ରୁଆ ହେଲା ଦିନଠାନୁ ବର୍ଷା ଛାଡ଼ି ଯାଇଥିବାନୁ ଜମି ଫାଟି ଆଁ କରିଛେ। ଧାନ ପଲା ମରି ବସଲାନ, ଯାହା ଲାଗି ଚାଷ ଆର୍ ଚାଷୀର ତିହାର ନୂଆଖାଇକେ ନେଇକରି ଚାଷୀର ମନେ ଔଷଧ ନାଇଁ। ଇ ବଛର କେନ୍ତା ହେବା ନୂଆଖାଇ ଆର୍ ନିଜର ଇଷ୍ଟଦେବୀଙ୍କୁ କାଣା ଲଗାବେ ନୂଆ, ସେ ଚିନ୍ତାନେ ଚାଷୀ କୁଟୁମ। ଆର୍ ଦିନାଦୁ ଉତାରୁ ନୂଆଖାଇ ଯାହା କିଛି ଟଙ୍କା ଥିଲା ସବୁକେ ଚାଷ କାମଥି ଲଗେଇ ଦେଇଛନ୍। ହେଲେ ଖେତେ ସୁନାର ଫସଲ ହସବାର ଜାଗାନେ ମାଇଟ୍ ଫାଟି ଆକାଶ ଆଡ଼କେ ନଜରେଇଛେ। ଏନ୍ତାଥି କେନ୍ତା ଖାଇବେ ନୂଆ ସେ ଚିନ୍ତାନେ ଚାଷୀ।
ସେ ଯେନ୍ ମନେ ଖଣ୍ଡେ ରହିଲେ ବି ସାର୍, ସେଟା ନିକେନୁ ସେ ସମୟ ସେ ଖେତେ ଆଜ୍ଞା ଚାରି ଖୁଟିଆ ଫାଡ଼ି କରି ଆଜ୍ଞା ସବୁ ଧାନ ହତାଶି କରି ପୁରା ଧଲା ଛାଡ଼ି ଗଲା ଆଜ୍ଞା। ଗାଁକେ ଇନକ୍ୱାରି ବି କରି ଆସନ୍ ସାର୍। ଏଟା ଚାଷକେ ଦେଖି କରି ଆଜ୍ଞା ଆମ ଗାଁରେ କିଛି ଗୋଟେ ଆଜ୍ଞା ନିକେନୁ ଆମକେ ଚାଷୀକେ ସୁଯୋଗ ନେଇଥିଲେ ସାର୍, ଆମେ ବେଶୀ କରି ମରବାଟା ଆଜ୍ଞା, ତା ଛଡ଼ା କିଛି ନେଇ ସେ।
କିନ୍ତୁ ଇ ବର୍ଷର ଲାଗି ବିଲକୁଲ ବି ଲୋକଙ୍କର ଭିତରେ ଆନନ୍ଦ ଉଲ୍ଲାସ ଜଣା ନାଇଁ ପଡ଼ବାର୍, କାହିଁକି ନା ମରୁଡ଼ିଟା ବର୍ତ୍ତମାନ ବି ଆମର ଅଞ୍ଚଳରେ ବର୍ଷା ଭଲ କରି ନାଇଁ ହେବାର। ଆଉ କୃଷିଭିତ୍ତିକ ପର୍ବ ଯେଉଁଟାକି ଅନ୍ନକୁ ନେଇକରି ଆମେ ପର୍ବ ନୂଆଖାଇଟା କରୁଛୁଁ, ନବାନ୍ନ ନୂଆ ଅନ୍ନକୁ ଭକ୍ଷଣ କରିବାର ପର୍ବ, କୃଷିଭିତ୍ତିକ ପର୍ବ। ତେଣୁକରି କୃଷି ବା ଚାଷୀମାନଙ୍କ ମାନେ କୌଣସି ପ୍ରକାର ଆନନ୍ଦ ଉଲ୍ଲାସ, ହର୍ଷ ଉଲ୍ଲାସ ବର୍ତ୍ତମାନ ପରେ ଜଣା ନାଇଁ ପଡ଼ବାର୍।
ଆସବାର ଭାଦ୍ରବ ପଞ୍ଚମୀ ତିଥି 11 ତାରିଖ ଦିନ ହେବା କଳାହାଣ୍ଡି ପୁରପଲ୍ଲୀରେ ନୂଆଖିଆ। ଦଧିବାମନର ଲଗନ ବାହାରି ସାରିଛେ, ହେଲେ ଚାଷୀର ମନେ ନାଇଁ ନା ହରସ ଫରସ, କାରଣ ଇ ବଛର ମରୁଡ଼ି ପରିସ୍ଥିତି। କଳାହାଣ୍ଡି ଜିଲ୍ଲା ଧରମଗଡ଼ନୁ ଇଙ୍ଗିତ ପଣ୍ଡା, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକର କେନ୍ଦୁଡିହି ପଞ୍ଚାୟତର କେନ୍ଦୁଡିହି, ବାଦିବାହାଲ, ଟୁଙ୍ଗରିଡିହି, ଗର୍ଜନଜୋର ପଞ୍ଚାୟତ ମେତାର ଭିନ୍ନ ଭିନ୍ନ ଅଞ୍ଚଳନେ ଗଜା ମଡି ସ୍ଥିତି ଦେଖବାର୍କେ ମିଲିଛେ। ଏଥିର୍ଲାଗି ଚାଷୀଙ୍କର ସାଙ୍ଗେ ସମସ୍ୟା ବାବଦେ କଥା ହେଇଛନ୍ ସୁନ୍ଦରଗଡ଼ ଏମପି ଜୁଏଲ ଓରାମ, ଏମଏଲଏ କୁସୁମ ଟେଟେ, ଏମଏଲଏ ଭବାନୀ ଶଙ୍କର ଭୋଇ ଆର୍ ଭିନ୍ନ ଭିନ୍ନ ବିଜେପି ନେତା। ସେଡ଼େ କମ୍ ବର୍ଷା ଲାଗି ମଡି ଘୋଷଣା କରବାର୍କେ ଦାବି କଲେ କଣ୍ଟାବାଞ୍ଜି ଏମଏଲଏ। କଣ୍ଟାବାଞ୍ଜିର ଭିନ୍ନ ଭିନ୍ନ ଗାଁକେ ବୁଲିକରି ଚାଷୀଙ୍କର ସାଙ୍ଗେ କଥା ହେଇଛନ୍ କଣ୍ଟାବାଞ୍ଜି ଏମଏଲଏ ସନ୍ତୋଷ ସିଂ ସାଲୁଜା। ତିନିଟା ବ୍ଲକର 67 ପଞ୍ଚାୟତ ଆର୍ ବଲାଙ୍ଗୀର ଜିଲ୍ଲାର ମୋଟ 14ଟା ବ୍ଲକର 317 ପଞ୍ଚାୟତକେ 100% ମଡି ଘୋଷଣା ଲାଗି ଦାବି କଲେ ଏମଏଲଏ। ଚାଷବାସ ନାଇଁ ହେବାନୁ ସବୁ ଜମି ଚରାଭୂମି ପାଲଟି ଯାଇଥିବାର ସେ କହିଛନ୍। ଏନ୍ତାତି ଚାଷୀଙ୍କୁ ସାହାଯ୍ୟ ନାଇଁ କଲେ କେତନି କେତେ ସମସ୍ୟା ହେବା ବୋଲି ଆଗକେ ଇ ବାବଦେ ନଜର ଦେବାର୍କେ କହିଛନ୍।
ବର୍ଷା 25 10% ବି ନାହିଁ। ପୁରା ମରୁଡ଼ି ଦେଖୁଛନ୍ ତ, ସାମ୍ନାରେ ଗାଈ ଦାମୁର ଚରୁଛନ୍, ଇଏ ଚରୁଛନ୍ ଲୋକ, ପୁରା ଅବସ୍ଥା ଏଇଟା ଦେଖୁନ୍, ଚାରିଆଡ଼େ ଗାଈ ଦାମୁର ଚରୁଛନ୍। ହଁ, ଏଇନୁ ହେଇକରି ପୁରା ଏଇନୁ 60-70 ଏକର ପୁରା ଜମି ଏଇଟା ପୁରା ପଡ଼ିଆ ପଡ଼ୁଛି। ଠିକ୍ ଟାଇମ୍ରେ ଇନ୍ସୁରାନ୍ସ ବି ନାଇଁ କରି, ସେ ଇନ୍ସୁରାନ୍ସର ବି ସୁବିଧା କରିଦିଆଯାଉ। ଆଉ ସେ ଇନ୍ସୁରାନ୍ସ ବି 50ରୁ ଅଧିକା ପରସେଣ୍ଟ ଆମର ଏରିଆରେ କେହି ନାଇଁ କରି।
ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଗତକାଲି ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲୁ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର 67 ପଞ୍ଚାୟତକୁ ଗଜା ମରୁଡ଼ି ଓଡ଼ିଶା ରିଲିଫ କୋଡର ଧାରା 29 ହିସାବରୁ କରାଯାଉ। କାହିଁକି ଲାଗି ଧାନ ତ ବୁନା ହେଇନାହିଁ, ତ କୋଉଥିପାଇଁ ସରକାର ୱେଟ୍ କରିବେ ବା ଅଟକିବେ କି ଧାନ କଟିଲେ, ଧାନ ଅମଲ ହେଲେ ଯେ ମରୁଡ଼ି ଡିକ୍ଲେୟାର ହେବା?
ସହରକେ ସୁନ୍ଦର ଆର୍ ସଫାସୁତୁରା ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍। ଏଥିଲାଗି ବଲାଙ୍ଗୀର ସହରେ park, parking place, vending zone ମେତାର ଭିନ୍ନ ଭିନ୍ନ ଯୋଜନା ହାତକେ ନିଆ ହଉଛେ ଆର୍ ବନୁଛେ ଭିନ୍। ହେଲେ ସବୁ ଭିତରେ ଅବହେଳିତ ହେଇ ରହିଯାଇଛେ ସହରର ଗୁଟେ ମେତାର Biju Patnaik children park. Park ଭିତରେ ଥିବାର ଖେଲନା ଆର୍ ଭିନ୍ନ ଭିନ୍ନ ପିଲାଙ୍କର ମନୋରଞ୍ଜନ ସାମାନ ସବୁ ଭାଙ୍ଗି ବସଲାନ। ଏନ୍ତା ଜଲ୍ଦି ପାର୍କର ବିକାଶ ସାଙ୍ଗେ ନ୍ୟୁ ଲୁକ୍ ଦେବାର୍କେ ସାଧାରଣରେ ଦାବି ହେଉଛି।
ବାଘ ବନମୁନୁଷ ମେତାର ଭିନ୍ ଭିନ୍ ଷ୍ଟାଚ୍ୟୁ ଭାଙ୍ଗି କରି ଇନେ ସେନେ ପଡ଼ିଛେ। ଦୁଲି ତ ଅଛେ, ହେଲେ ଚାରିଆଡ଼ ଘାସ ବୁଟାନେ ଭର୍ତ୍ତି। ଏନ୍ତାକି ଡଷ୍ଟବିନ୍ ଭିଲ୍ ଭାଙ୍ଗି ଯାଇଥିବାନୁ ବାହାରେ ପଡ଼ିଛେ ମଇଲା କେଚଡ଼ା। ବଲାଙ୍ଗୀର ସହରର ଗୁଟେ ମେତାର ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କର ଅବସ୍ଥା ଇହାଦେ ଏନ୍ତା ହେଇ ପଡ଼ିଛେ। ଦେଖରେଖ ଅଭାବନୁ ଭିନ୍ ଭିନ୍ ଖେଲନା ଆର୍ ଦୁଲି ଭିଲ୍ ଭାଙ୍ଗି ବସଲାନ। ସ୍ଲୋପ ସବୁ ଫାଟି କରି କନା ହେଇଗଲାନ, ଯେନ୍ଥିର୍ ଲାଗି ପିଲାମାନେ ଖସରିଲା ବେଲେ ଖଣିଆ ହେଉଛନ୍। ଏନ୍ତାଥି ଇ ପାର୍କର ବିକାଶ ସାଙ୍ଗେ ନ୍ୟୁ ଲୁକ୍ ଦେବାର୍କେ ସ୍ଥାନୀୟ ଲୁକେ ଦାବି କରିଛନ୍।
ପାର୍କରେ ସବୁ ଭାଙ୍ଗି ଯାଇଛେ, ଛୁଆମାନେ ଖେଲୁଛନ୍, କେତେବେଳେ ବାଜି ପାରିବ, କେନେ ପଡ଼ିଯିବେ, ଗୋଡ଼ ହାତ ଭାଙ୍ଗି ଯାଉଲେ ସେଟା ଡର ଅଛି। ପାର୍କ ନାଇଁ ନା ଖେଲବାକେ, ସେମାନେ କେନ୍ତା କରି ଭଲ କରି ଖେଲି ପାରବେ, କିଛି ଇଟା ନାଇଁ ହେବା, ସୁରକ୍ଷାରେ ଟିକେ ରହିବେ। ସେଥିର୍ଲାଗି ସରକାର ଟିକେ ଜଲ୍ଦି ଜଲ୍ଦି ଟିକେ କରବାକେ ଚେଷ୍ଟା କରିବେ।
ବଲାଙ୍ଗୀରରେ ଆପଣମାନେ ତ ଦେଖୁଛନ୍ ଗୋଟେ ଚିଲଡ୍ରେନ୍ ପାର୍କ ଏକା ଶିଶୁ ଉଦ୍ୟାନ, ଯେନ୍ଟାକି 2 ବର୍ଷଟେ ହେଲାନ ଲକଡାଉନରେ ଛୁଆମାନେ ସ୍କୁଲ ବନ୍ଦ, ଘରେ ଅଛନ୍। ଏଇଟା କିଛି ଦିନ ହେଲାନ ଖୋଲିଛନ୍, ବାକି ଖୋଲିଛନ୍ ଖୋଲିଲା ସେମାନେ ସମାନ, କାରଣ ଏଇଟା ଯେ ସବୁ ନଷ୍ଟ ହେଇଗଲାନ କିଛି ଦିନ ବନ୍ଦ ହେଲା ଭିତରେ, ଆଉ ସବୁ ଜିନିଷ ତ ଫାଟି ଫୁଟା ଯାଇଛେ। ଏଇଟା ଭଲ କରି ରିପେୟାରିଂ କଲେ ବହୁତ ଭଲ ହେବା।
ପାଖାପାଖି 20 ବଛର ତଲେ ଆଘରର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକର ନାଁନେ ଇ ଚିଲଡ୍ରେନ୍ ପାର୍କ ବନା ହେଇଥିଲା ଆର୍ 9 ବରଷ ଆଗ୍ନୁ ଲାଖ ଟଙ୍କା ଖର୍ଚ୍ଚା ଥି ନୂଆ କରାହେଇଥିଲା। ହେଲେ ତାରୁ ତାରୁ ଦେଖରେଖ ଅଭାବନୁ ଏନ୍ତା ଅବହେଳିତ ହେଇ ପଡ଼ିଛେ ପାର୍କ। କରୋନା କଟକଣା ଲାଗି ସ୍କୁଲ ସବୁ ବନ୍ଦ ଆର୍ ଛୁଆମାନେ ଘରେ ରହିକରି ବୋର୍ ହେଉଛନ୍। ଇଥିର୍ ଲାଗି ପିଲାମାନେ ଖେଲାଡେଗା କରବାର୍କେ ଇ ପାର୍କ ହେଉଛେ ଗୁଟେ ମେତାର ଭରସା। ହେଲେ ଇହାଦେ ସେଟା ଭିଲ୍ ଏନ୍ତା ଅବହେଳିତ ପଡ଼ିଥିବାନୁ ପିଲାମାନେ ଖେଲି ବୁଲି ନାଇଁ ପାରବାର୍। ଆର ଆଡ଼େ ପାର୍କ ଲାଗି ଟଙ୍କା ଆସିଛେ, ଜଲ୍ଦି ଚିଲଡ୍ରେନ୍ ପାର୍କକେ ନୂଆ ଲୁକ୍ ଦିଆଯିବା ବୋଲି ବଲାଙ୍ଗୀର ମ୍ୟୁନିସିପାଲିଟିର ଇଓ କହିଛନ୍।
ପ୍ରଥମ ତ କହିବି ନା, ଆମର ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଯେତେ ବ୍ୟୁଟିଫିକେସନ୍ କାର୍ଯ୍ୟକ୍ରମ ଚାଲିଛି ସହର ମଧ୍ୟରେ, ସେ ଭିତରେ ପାର୍କର ମଧ୍ୟ ଇମ୍ପୋର୍ଟାନ୍ସ ଅଛି। ଏବଂ ଆମର ନୂଆ ପାର୍କଟି ଆମେ ବର୍ତ୍ତମାନ 4 କ୍ରୋର୍ସ ବଜେଟ୍ ଗୋଟେ ନୂଆ ଗୋଟେ ମଡେଲ ପାର୍କଟେ ମଧ୍ୟ କରୁଛୁ। ଏଇ ମାସେ ଭିତରେ ଆମର ସମ୍ପୂର୍ଣ୍ଣ ଭାବରେ ଖେଳ ଇକ୍ୱିପମେଣ୍ଟ ଆଉ ଅନ୍ୟାନ୍ୟ ଯାହା ବଜେଟରୀ ପ୍ରୋଭିଜନ ଅଛି, ସେଇଟା ନେଇ ଆମେ କାମ କରିବୁ।
କୋଟି କୋଟି ଟଙ୍କା ଖର୍ଚ୍ଚା କରିକିରି ସାରା ସହରକେ ସୁନ୍ଦର କରାଯାଉଛେ, ହେଲେ ଅବହେଳାର ଶିକାର ହେଇଛେ ଶିଶୁ ଉଦ୍ୟାନ। ଇହାଦେ ଦେଖବାର୍ ଲାଗି ବାକି ରହିଲା କେଭେ ନ୍ୟୁ ଲୁକ୍ ପାଇବା ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ବଲାଙ୍ଗୀର ଜିଲ୍ଲାନୁ ଫସଲ ବୀମାଥି ଘପଲାତି ଅଭିଯୋଗ ହେଇଥିଲା। ଚାଷ ଜମିନେ ଅସଲି ଚାଷୀ ନାଁନେ କେତେବେଲେ ନକଲି ଚାଷୀ ଦଲାଲ ଆର୍ ସିଏସସି ମାଲିକ ଗିରଫ ହେଇଛନ୍। ଆଘନୁ କଣ୍ଟାବାଞ୍ଜି ଥାନାନୁ 10 ଜଣ ଗିରଫ ହେଇଥିଲା ବେଲକେ ଫେର ଗଲାକାଲ କଣ୍ଟାବାଞ୍ଜି ଥାନାନେ ଚାଉଲସୁଖା ଗାଁର ଆନନ୍ଦ ମେହେର ନାଁରେ ସିଏସସି ମାଲିକକେ ଗିରଫ କରିଛେ କଣ୍ଟାବାଞ୍ଜି ପୁଲିସ। କଣ୍ଟାବାଞ୍ଜି ଥାନା ଡଙ୍ଗାମରା ଗାଁର ଛବିମନ୍ୟୁ ପୁଟେଲଙ୍କର ଲିଖିତ ଅଭିଯୋଗ ହିସାବେ ତାଙ୍କର ଚାଷ ଜମିନେ ଅଲଗା କେହି ଫସଲ ବୀମା କରେଇ ନେଇଥିଲେ। କଣ୍ଟାବାଞ୍ଜି ପୁଲିସ ନେଇକରି ତଦନ୍ତ ତାରୁ ଚାଉଲସୁଖା ଗାଁର ସିଏସସି ମାଲିକ ଆନନ୍ଦ ମେହେର ମାଷ୍ଟର ମାଇଣ୍ଡ ବୋଲିକରି ଜଣାପଡ଼ିଥିଲା। ଆନନ୍ଦକେ ଅଟକ ରଖି ପଚରା ଉଚରା ଉତାରୁ ଅନଲାଇନ ମାଧ୍ୟମରେ ଚଞ୍ଚକତା କରାଯାଇଥିବାର ସବୁ ତଥ୍ୟ ଠୁଲ କରି ଗିରଫ କରି କୋର୍ଟ ଫରୱାର୍ଡ କରିଛେ କଣ୍ଟାବାଞ୍ଜି ପୁଲିସ। ଜାମିନ ନାମଞ୍ଜୁର ହେବାନୁ ଅଭିଯୁକ୍ତକେ ବିଭାଗୀୟ ହାଜତକେ ପଠା ହେଇଛେ। ଇନେଇକରି କଣ୍ଟାବାଞ୍ଜି ପୁଲିସର ପ୍ରତିକ୍ରିୟା ମିଲି ନାଇପାରି। ଆଗକେ ଆସୁଛେ ତିହାର ବାହାର, ଗଣେଶ ପୂଜା, ବିଶ୍ୱକର୍ମା ପୂଜା ମେତାର ଭିନ୍ନ ଭିନ୍ନ ପୂଜା, ଯେନୁ କି ମୂର୍ତ୍ତି କାରିଗରମାନଙ୍କୁ ଭଲ ଦୁଇ ପଇସା ଲାଭ ମିଲସି। ହେଲେ ଇହାଦେ କରୋନା କଟକଣା ଲାଗି ପୂଜା ସାଙ୍ଗେ ମୂର୍ତ୍ତି ବନାବାର ଉପରେ ଭିଲ୍ ଲାଗୁଛେ କଟକଣା। ଏନ୍ତାଥି ଆଗକେ କାଣା ଗାଇଡଲାଇନ୍ ଆସବା ଆର୍ କେନ୍ତା ମୂର୍ତ୍ତି ବନାବେ ସେ ଚିନ୍ତାନେ ସୁନ୍ଦରଗଡ଼ ଜିଲ୍ଲା କୁଇଡାର ମୂର୍ତ୍ତି କାରିଗର। ଫି ବଛର କୁଇଡାନେ ବଡ଼ଭାରି ବିଶ୍ୱକର୍ମା ପୂଜା ହେଇଥାଇସି, ତାର ସାଙ୍ଗେ ଭିନ୍ନ ଭିନ୍ନ ମୂର୍ତ୍ତିର ଚାହିଦା ଭିଲ୍ ଭଲ ରହିସି। ହେଲେ ଇହାଦେ ସବୁ କିଛି ଫିକା ପଡ଼ିଥିବାର କହିଛନ୍ କାରିଗର। ଗଲା 2 ବଛର ହେବା ଏନ୍ତା ସମସ୍ୟା ଭିତରେ ଥିବାର ମୂର୍ତ୍ତି କାରିଗରକୁ ସରକାରୀ ସହାୟତା ଲାଗି ଦାବି ହେଉଛି। ଇହାଦେ ଟ୍ରେଣ୍ଡ ଥି ଅଛେ ଟାଟୁ। ଜୁଆନ ପିଢ଼ିନୁ ନେଇକରି ସଭେ ଦେହେ ଟାଟୁ କରି ସଜେ ହେବାରକେ ବଡ଼ା ଶୋକ କରୁଛନ୍। ମେଟ୍ରୋ ହେଉ କି ଛୋଟ ସହର, ସବୁରେ ଅଛେ ଟାଟୁର କ୍ରେଜ୍। କିଏ ଫିଲ୍ମ ହିରୋ ହିରୋଇନ ମାନଙ୍କୁ ଫଲୋ କରି ଡିଜାଇନ ଡିଜାଇନ ଟାଟୁ କରୁଛନ୍ ତ ଆର୍ କିଏ ହାତେ ବନଉଛନ୍ ଦେବାଦେବୀ ସାଙ୍ଗେ ମନ୍ତ୍ର ଟାଟୁ। ଆର୍ ଇହାଦେ ସମ୍ବଲପୁର ସହରେ ଭିଲ୍ ଟାଟୁ ରହିଛେ ବନେ ଡିମାଣ୍ଡ। ଇହାଦେ ସବୁନେ ଚାଲିଛେ ଟାଟୁ ଟ୍ରେଣ୍ଡ। ଦୁକାନେ ଅଛନ୍ ଗ୍ରାହକ, ଟାଟୁ ବନଉଛନ୍ ଟାଟୁ ଆର୍ଟିଷ୍ଟ। ହାତେ ବନୁଛେ ଭଗବାନ ଶିବଶଙ୍କରଙ୍କର ସୁନ୍ଦର ଚିତ୍ର। ମେସିନ୍ ଚାଲିଛେ, ରଙ୍ଗ ସାଙ୍ଗେ ସୁନ୍ଦର ରୂପ ନେଉଛନ୍ ମହାଦେବଙ୍କର ଚିତ୍ର। ହେଲେ ଟାଟୁ ବନାଲା ବେଲକେ ଟିକେ ଚିଆଁଲେ ଭିଲ୍ ବଡ଼ା ଔଷଧି ହାତକେ ଆର୍ଟିଷ୍ଟ ପାସେ ଦେଖେଇ ଦେଇଛନ୍ ଗ୍ରାହକ ଜନକ। ସମ୍ବଲପୁର ସହରେ ଇହାଦେ ଚାଲିଛେ ଟାଟୁର କ୍ରେଜ୍। ଗ୍ରାହକଙ୍କର କହିବାର କଥା, ମେହେନ୍ଦିନେ ହାତେ ଡିଜାଇନ କଲେ 3ରୁ 4 ଦିନ ଥି ଧୁଇ ହେଇ ଛାଡ଼ି ଯାଉଛେ, ହେଲେ ଟାଟୁଟେ କରିଦେଲେ ସବୁଦିନ ଲାଗି ରହୁଛେ, ଯେନ୍ଟାକି ସମକୁ ଆକର୍ଷଣ କରବାର ସାଙ୍ଗେ ଜୁଆନୁ ମହିଳା ଆଉ ଲୋକ ସଭେ ଏନ୍ତା ଟାଟୁ ବନଉଛନ୍। କିଏ ଭଗବାନଙ୍କର ଚିତ୍ର ବନେଇ ନିଜର ଭକ୍ତି ବୋଲି କହୁଛନ୍ ତ ଆର୍ କିଏ ଫିଲ୍ମ ହିରୋ ହିରୋଇନ କେ ଫଲୋ କରି ବନଉଛନ୍ ଟାଟୁ।
तो मेहंदी से क्या, अभी एक बार निकालेंगे वो 4-5 दिन के बाद चला जाता है, पर टैटू नहीं जाएगा। तो इसीलिए, और मेरा बस लाइक शौक भी है बना। हाँ, एक्चुअली अभी लाइक सोशल मीडिया ज़्यादा है ना, तो उसके ऊपर एक दूसरे को देख के मतलब क्रेज़ आता है कि उसने बनाया तो मैं भी बनाऊंगा, तो उस टाइप का हो गया।
ମୁଇଁ କରିଛି ଦାନିଶ ଜୈନରୁ ଇନ୍ସପାୟାର ହେଇକିନା। ତ ସେଇ ହିସାବରେ ମୁଇଁ ଟାଟୁ କରିଛି, ବୁଦ୍ଧର କରିଛି ଆଉ ଲୋଟସ୍ର ଆଉ ମଣ୍ଡାଲା ଆର୍ଟ। ଟାଟୁ ମୋତେ ଭଲ ଲାଗେ ଆଉ ଇନ୍ସପିରେସନ୍ ଆଏ ସେ ମୋ ଦାନିଶ ଜୈନ। ସେ ବି ଏମିତି ଟାଟୁ ୱାଟୁ ବନେଇଥିଲା ବହୁତ ୟଙ୍ଗ ଏଜ୍ରୁ ଆଉ ସେ ବହୁତ ବଡ଼ ଇନଫ୍ଲୁଏନ୍ସରଟେ।
ଟାଟୁ ଟ୍ରେଣ୍ଡ ବଢ଼ିଥିବାନୁ ଟାଟୁ ଆର୍ଟିଷ୍ଟ ଭିଲ୍ ବନେ ଖୁସ୍। ଦିନକେ ଦିନ ଗ୍ରାହକ ସଂଖ୍ୟା ବଢ଼ବାର୍ ସାଙ୍ଗେ ତାଙ୍କର କମାନି ଭିଲ୍ ବଢୁଛେ। ଆଘେ କାଲେ ଚିତା କାଟୁଥିଲେ ଗାଁର ବୁଢ଼ା ବୁଢ଼ୀ, ଯେନ୍ଟା ଇହାଦେ ଟାଟୁ ନାଥି ଟିକେ ନୂଆ ଢଙ୍ଗେ ଲୁକ୍କୁ ଆକର୍ଷିତ କରିଛେ। ପହିଲେ ଗ୍ରାହକର ପସନ୍ଦ ହିସାବେ ଟାଟୁର ଚିତ୍ର କମ୍ପ୍ୟୁଟର ଥି ବନା ହଉଛେ, ତାକେ ପ୍ରିଣ୍ଟ କରି ଗ୍ରାହକର ଯେନେ ଟାଟୁ ବନବା ସେନେ ଚିପକା ହଉଛେ ଆର୍ ତାର ଉପରେ ଛୁଞ୍ଚି ଆର୍ ରଙ୍ଗ ଦେଇକରି ବନୁଛେ ଟାଟୁ। ଗୁଟେ ଟାଟୁ ବନାବା ଲାଗି ପାଖାପାଖି ଘଣ୍ଟେନୁ 3 ଘଣ୍ଟା ସମୟ ଲାଗୁଛେ। ହେଲେ ଏଇ ସବୁ କାମ ପୁରା ହାଇଜିନ୍ ଆର୍ ସୁରକ୍ଷିତ ହିସାବେ ବନା ହଉଛେ ବୋଲି କହିଛନ୍ ଟାଟୁ କାରିଗର।
ଆଉ ଏଇଟା ନୂଆ ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ। ସେତେବେଳେ ତ ଖାଲି ଟିକେ ଛୋଟିଆ ଛୋଟିଆ ଝୋଟି ଟାଇପ୍ର ବନାଉଥିଲେ, ଏବେ ଏଇଟା ବହୁତ ପ୍ରକାର ଷ୍ଟାଇଲିଶ ଡିଜାଇନ୍ ଆସିଗଲାଣି, ତ ତା ଉପରେ ଲୋକ ଇଣ୍ଟରେଷ୍ଟେଡ଼ ହେଉଛନ୍ତି। ନିଜ ଯେଉଁ ମେହେନ୍ଦି କରୁଥିଲେ, ମେହେନ୍ଦିଟା ତ ଟେମ୍ପୋରାରୀ, ବଟ୍ ଟାଟୁଟା ପରମାନେଣ୍ଟ ରହିଯାଉଛି।
ଏଇଟା ପହଲା ହଁ କମ୍ପ୍ୟୁଟରରେ ଗୋଟେ ପ୍ରିଣ୍ଟ ବାହାର କରାହେସି, ତାର ବାଦ ସେ ପ୍ରିଣ୍ଟକେ କାର୍ବନ କରାହେସି, କାର୍ବନ ବାଦ ଗୋଟେ ବଡ଼ିରେ ତାକେ ଫିଟ୍ କରାଯାଏସି, ତାର ଗୋଟେ କାର୍ବନ ପଲେଇ ଆସି, ତାର ବାଦ ଜାଣ ଜାଣ ଆମର ଜିନିଷ ଲାଗ୍ସି, ସବୁ ପୁରା ହାଇଜେନିକ୍ରେ ଲାଗ୍ସି, ସବୁ ସଫାସୁତୁରା ହେଇକରି ସବୁ ଜିନିଷ ନୂଆ ଲାଗ୍ସି। ଗୋଟେ ବଡ଼ିରେ ଯାହାର ଜାଣା ବି ଲାଗ୍ସି, ସବୁ ପୁରା ନୂଆ ଲାଗ୍ସି। ଆଉ ସେଟା ୱାନ୍ ୟୁଜ୍ ହେସି, ତାର୍ ବାଦ ସେଟାକେ ଫିକା ଯାଏସି।
ଇହାଦେ ଚାଲିଛେ ଟାଟୋ ଟ୍ରେଣ୍ଡ। ଖାସ କରି ଜୁଆନ ମାନେ ଭିଡ଼ ଜମଉଛନ୍ ଟାଟୁ ସେଣ୍ଟରନେ ଟାଟୁ କରବାର୍ ଲାଗି। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଆଜ ମହାପ୍ରଭୁ କୃଷ୍ଣଙ୍କର ଜନ୍ମଦିନ। ସମ୍ବଲପୁରରେ ପବିତ୍ର ଜନ୍ମାଷ୍ଟମୀ ପାରମ୍ପରିକ ରୀତିନୀତି ମନା ହଉଛେ। ସହରର ସାକ୍ଷୀପଡ଼ା ଛନେ ଥିବା ରାଧା ମଦନ ଗୋପାଳ ମନ୍ଦିରନେ ଏଥିଲାଗି ସ୍ପେଶାଲ ଆୟୋଜନ କରାଯାଇଥିଲା। ରାଧାକୃଷ୍ଣଙ୍କର ମୂର୍ତ୍ତିକେ ବଡ଼ା ସୁନ୍ଦର କରି ଫୁଲତି ସଜା ହେଇଛେ। ତେବେ କରୋନା କଟକଣା ଲାଗି ଭକତଙ୍କର ଭିଡ଼କେ ମନା କରାହେଇଛେ। ସେନ୍ତା ପବିତ୍ର ଜନ୍ମାଷ୍ଟମୀ ଲାଗି ସୁବର୍ଣ୍ଣପୁର ବି ଗଜଗଜେ ଉଠୁଛେ। ଜିଲ୍ଲାର ଗାଁନୁ ସହର ସବୁନେ ବଡ଼ା ଧୁମଧାମ ଥି ମନାଉଛନ୍ ଜନ୍ମାଷ୍ଟମୀ। ସହରର ଗୋପାଳଜୀ ମନ୍ଦିର ଆର୍ ଗୁଣ୍ଡିଚା ମନ୍ଦିର ସାଙ୍ଗେ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଜନ୍ମାଷ୍ଟମୀ ତିହାର ମନା ହଉଛେ। କରୋନା କଟକଣା କେ ନଜର ଥି ରଖିକରି ବିନା ଭକତ ନେ ରୀତିନୀତି ଥି କୃଷ୍ଣଙ୍କର ଜନ୍ମାଷ୍ଟମୀ ମନା ହଉଛେ।